ନମସ୍କାର ଦର୍ଶକ ବନ୍ଧୁ, P9 news ଓଡ଼ିଆର ଏକ ସ୍ପେଶାଲ ରିପୋର୍ଟ କରୋନା ଖବର ସହ ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଗୁଣନିଧି। ଦର୍ଶକ ବନ୍ଧୁ, କରୋନା ମହାମାରୀ ସାରା ବିଶ୍ୱକୁ ହତଚକିତ କରିଦେଇଥିଲା। ତେବେ ଏହି କରୋନା ମହାମାରୀ ପୁଣି ଥରେ ଆସୁଛି ବୋଲି ଏକ ଖବର ମିଳିଛି। ତେବେ ରାଜ୍ୟରେ ରାଜ୍ୟବାସୀ କେତେ ସୁରକ୍ଷିତ ଅଛନ୍ତି ଏବଂ କେତେ ସଚେତନ ଅଛନ୍ତି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଖଣ୍ଡଗିରିରୁ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ ଏଡିଟର ରାଜେଶ ଚୌହାନ। ତେବେ ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ଲୋକେ କେତେ ସଚେତନ ଅଛନ୍ତି ଏବଂ ପର୍ଯ୍ୟଟକ ସ୍ଥଳୀରେ କେତେ ଲୋକମାନେ କ'ଣ ସବୁ କହୁଛନ୍ତି। ତେବେ ଆସନ୍ତୁ ସିଧାସଳଖ କଥା ହେବା ଆମ ନ୍ୟୁଜ୍ ଏଡିଟରଙ୍କ ସହ।
ତାହେଲେ ଭୁବନେଶ୍ୱର କପିଳେଶ୍ୱର ଗୋଲକ ମାର୍ଥା।
କୋଉଠୁ ଆସିଛନ୍ତି?
ସୁନ୍ଦରପଦା।
କୋଉଠୁ?
ସୁନ୍ଦରପଦା।
ଆଚ୍ଛା, ଇଏ ଆପଣ ଜାଣିଛନ୍ତି କି ଏବେ ଯେଉଁ ହିସାବରେ କରୋନା ଆଉ ଥରେ ବଡ଼ ରୂପ ନେଲାଣି, ଏଇ ଟାଇମରେ ଆପଣ ମୁହଁରେ ମାସ୍କ ପିନ୍ଧି ନାହାନ୍ତି, ଇଏ
ଆଜ୍ଞା। ମାସ୍କ ରଖୁଛି, ପିନ୍ଧିନି, ଛିଡ଼ା ହେଇଛି।
ଏଇଗୁଡ଼ାକ ଏଇଟା ସରକାରଙ୍କୁ ଦୋଷ ଦେବେ କି ନିଜର?
କରିବୁ ଆଜ୍ଞା। ନା, ଆମ ନିଜର ଦୋଷ ନା ସରକାରଙ୍କ ଦୋଷ?
ମାସ୍କର ଆବଶ୍ୟକତା।
ମୋ ନାଁ ଜ୍ଞାନରଞ୍ଜନ ନାୟକ, ମୋ ମିସେସ୍ ନାଁ ସାନଲତା ଜେନା।
କୋଉଠୁ ଆସିଛନ୍ତି?
ମୁଁ ଆସିଛୁ ଆମେ ଜଗତସିଂହପୁରରୁ। ଆଉ
ଆଜି ଡେଟ୍ରେ ଆପଣ ଜାଣିଛନ୍ତି କରୋନା ଯେଉଁ ରୂପ ନେଲାଣି, ଗଭର୍ଣ୍ଣମେଣ୍ଟ କାଲି ଷ୍ଟ୍ରିକ୍ଟ କରିସାରିଲାଣି କି ମାସ୍କ, ସାନିଟାଇଜର, ଦୂରତା ଇଏ କରିବା। ଏଇ ଟାଇମ୍ରେ ଆପଣ ମାସ୍କ ୟୁଜ୍ କରୁନାହାନ୍ତି, ମିସେସ୍ ମାସ୍କ ୟୁଜ୍ କରୁଛନ୍ତି।
ମିସେସ୍ ମାସ୍କ ୟୁଜ୍ ଟିକେ ମାନେ ବାବାଙ୍କ ପାଖରେ ଟିକେ ସବୁ ବିଭୂତି ସବୁ ଲଗେଇଲା ବେଳକୁ ଟିକେ ଏସବୁ ପଶି ଯାଉଛି, ଦୋଷ ଫୋଷ ଏବେ ୟୁଜ୍ କରିଦେବା କ'ଣ।
ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଏଇ ଜିନିଷ ବଢ଼ିବା ପଛରେ ଆମେ ନିଜେ ନିଜେ ଦାୟୀ, ସଚେତନତା ଅଭାବ କି ଆକ୍ଚୁଆଲି?
ନାଇଁ, କିନ୍ତୁ ସଚେତନତା ହେଲେ ସମସ୍ତେ ଭଲ। ସେକେଣ୍ଡ ଫେଜ୍ ଯେଉଁ କରୋନା ମହାମାରୀ ଆସୁଛି, ଆମେ ତାକୁ କେମିତି ରୋକିବା, ନହେଲେ ନିଜେ ଅସୁବିଧାରେ ଆମେ ସବୁ ପଡ଼ିବା। ଆଉ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ଆଉ ସହଯୋଗିତା ସମସ୍ତଙ୍କର ରହିବା ଦରକାର। ଆମର ସବୁ ଦୂର ଦୂରତାରେ ରହି ନିଜ ନିଜର ସବୁ ସହଯୋଗିତା କଲେ ତାହେଲେ ଆମେ ସୁରକ୍ଷିତ ରହିପାରିବା।
ଧନ୍ୟବାଦ।
ନନ୍ଦୀ, ମୁଁ ପ୍ରଫେସର ଥିଲି। ମୋର ଅତି କ୍ଲୋଜ୍ ଆମର ଯେଉଁ ମହାପାତ୍ର, ଡକ୍ଟର ଅଶୋକ ମହାପାତ୍ର।
ଆପଣଙ୍କୁ କ'ଣ ଲାଗୁଛି ସାର୍, ଏଇ ସଚେତନତାର?
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୁଁ ବି ଡକ୍ଟର ମହାପାତ୍ର ପଚାରିଥିଲି ଅଶୋକ ମହାପାତ୍ରକୁ ଯେ ଆପଣଙ୍କୁ ଏତେ ରୋଗୀ ଭଲ କରିଦେଲେ ନା ନନ୍ଦୀ, ଆମେ କାହିଁ ଭଲ କରିବୁ? That is a viral disease. 7 ଦିନ ହେବା କଥା ହେବ, ତାପରେ ଭିଟାମିନ୍ ବି ସି ଖାଇଲେ ଅଟୋମେଟିକ୍ ହୋମ୍ କ୍ୱାରେଣ୍ଟାଇନ୍ରେ ଭଲ ହେଇଯିବ। ଆମେ ଏଠି ଆଣି ଲକ୍ଷ ଲକ୍ଷ ଟଙ୍କା, କୋଟି ଟଙ୍କା ଲୁଟିବାକୁ ଆସି ବସିଛୁ ଏଠି। ତେଣୁ ଯାହାକୁ ଅଛି ହାର୍ଟ ପ୍ରୋବ୍ଲେମ୍ ଅଛି, ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ଇଏ ଅଛି, ସେମାନଙ୍କୁ ଧରିବ। ଆମେ ତ ଖଟିବା ଲୋକ, ଡେଲି ଖଟିବା ଲୋକ, ଆମର ଅଛି ଇମ୍ୟୁନିଟି ପାୱାର ଅଛି ହବଟେ। ମୁଁ ତ କେବେ ମାସ୍କ ପିନ୍ଧେନି।
ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆଜି ଡେଟ୍ରେ ଗୋଟେ
ଗଭର୍ଣ୍ଣମେଣ୍ଟ ଖାଲି ଗଭର୍ଣ୍ଣମେଣ୍ଟ ଯଦି ମାସ୍କ ଇଏ ଭଲ କରିଥାନ୍ତା, ଇଏ ଗଭର୍ଣ୍ଣର ସ୍ତ୍ରୀ ମଲା କାହିଁକି? ତେଣୁ ତା ମରିବାର ଥିବ ସେ ମରିବ। ଯେତେ ସବୁ ବୁକ୍ କରୁଛନ୍ତି, କୋଭିଡ଼ ବୁକ୍ କରୁଛନ୍ତି, ହଜାରେ କେତେ ମରିଛନ୍ତି 9 ମାସରେ। ଏମିତି ବଜ୍ର ପଡ଼ିକି 200 500 ମରୁଛନ୍ତି। ତେଣୁ ଏଟା ଗୋଟେ ବଡ଼ କଥା ନୁହଁ, ଏଟା ଗୋଟେ ଆସିବ, ଏଟା ଟିକେ ଫ୍ଲୋ ଯିବ। ଇଏ ଗୋଟେ କରିକି ହଜାର କୋଟି ଟଙ୍କା ଲୁଟିବା ପାଇଁ ବସିଛନ୍ତି ଏମାନେ ସବୁ। କିଛି ଆବଶ୍ୟକତା ନାହିଁ। ମୋତେ ଡକ୍ଟର ମହାପାତ୍ର କହିଛି କାହାକୁ ପଠେଇବନି, କୋଭିଡ଼ ହସ୍ପିଟାଲ ପଠେଇବନି, ଆମେ ତାଙ୍କୁ ଶୋଷି ଦେବୁ ପୁରା। ଠିକ୍ ଅଛି, ମୋତେ ମାସ୍କ କରି ମୋତେ କହିଲେ ମୋତେ ହେବନି। ଆଉ ମୋର ଯଦି ମରିବାର ଥିବ 8ଟା 20 ମାନେ 20, 21 ହେବାର ନାହିଁ କି 19 ହେବାର ନାହିଁ, that is ପ୍ରିଡେଷ୍ଟିନ୍ଡ। ତାକୁ କୋଭିଡ଼ କ'ଣ ମାରିବ ଆମକୁ? ଧନ୍ୟବାଦ।
ତେବେ ରାଜେଶ, ପର୍ଯ୍ୟଟନ ସ୍ଥଳୀରେ ଲୋକେ କରୋନା କଟକଣାକୁ କେତେ ମାନୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ହଁ ଗୁଣନିଧି, ଦେଖ, ଏବେ ଆମେ ଅଛୁ ଖଣ୍ଡଗିରି ଠାରେ। ଖଣ୍ଡଗିରି ଠାରେ ଆମେ ଦେଖିବାକୁ ପାଉଛୁ ଖାସ କରିକି ଟୁରିଷ୍ଟ ଗୁଡ଼ାକର ଭିଡ଼ ଯେମିତି ସାଧାରଣ ସମୟରେ ରହେ ସେମିତି ଏକା ଦେଖିବାକୁ ମିଳୁଛି। ଆଉ ପ୍ରାୟ ବିଭିନ୍ନ ଅନ୍ୟ ଅନ୍ୟ ଜାଗାର ରାଜ୍ୟ ଗୁଡ଼ାକରୁ ବି ଟୁରିଷ୍ଟ ଗୁଡ଼ାକ ଏଇଠି ଆସୁଛନ୍ତି। ଆଉ ଖାସ କରିକି ୱେଷ୍ଟବେଙ୍ଗଲ ସାଇଡ଼ର ଟୁରିଷ୍ଟ ମ୍ୟାକ୍ସିମମ୍ ଆସନ୍ତି। କିନ୍ତୁ ଏଇଠି ସେମିତି ଆଖି ଦୃଶିଆ ସରକାରଙ୍କର ପଦକ୍ଷେପ କିଛି ଜଣାପଡ଼ୁନାହିଁ। ପ୍ରାୟତଃ ଲୋକମାନଙ୍କୁ ଆମେ ଦେଖୁଛୁ ଏଇଠି ମାସ୍କ ୟୁଜ୍ କରୁନାହାନ୍ତି। ଆଉ ବାକି ସାନିଟାଇଜରର ବି କୌଣସି ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ଏମିତି କି ଆଖି ଦୃଶିଆ କିଛି ବ୍ୟବସ୍ଥା କି ପୋଲିସ ଆଡ଼ୁ କି ପ୍ରଶାସନ ଆଡ଼ୁ କୌଣସି ଏମିତି ଲୋକଙ୍କୁ ଆମେ ଏଇଠି ଦେଖିବାକୁ ଏତେବେଳେ ପର୍ଯ୍ୟନ୍ତ ପାଇନୁ। ଟୋଟାଲି ଲୋକମାନେ ଯେମିତି ବିନା ମାସ୍କର ସାଧାରଣ ସମୟରେ ବୁଲନ୍ତି, ସେଇ ଅବସ୍ଥାରେ ଲୋକ ଏଇଠି ବୁଲୁଛନ୍ତି। ଆଉ ଲୋକମାନଙ୍କୁ ପଚାରିଲେ କିଛି ତ ଲୋକ ମାନୁଛନ୍ତି ତାଙ୍କ ଭୁଲକୁ, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଏତେ ହେଇଗଲା ପରେ, ଏତେ ଲୋକଙ୍କ ମୃତ୍ୟୁ ହେଲା ପରେ ବି ସେମାନେ ମାନିବାକୁ ପ୍ରସ୍ତୁତ ନୁହଁ କି ଏଇଟା କରୋନା ପାଇଁ ଲୋକ ମରିଛନ୍ତି। ସେମାନଙ୍କ କହିବା କଥା କି ଲୋକ ମରୁଛନ୍ତି, ମୃତ୍ୟୁ ଆସିଲେ ତାକୁ କେହି ଅଟକେଇ ପାରିବେନି, ଚାହେ ସେଇଟା ମାନେ ଡାକ୍ତର ହଉ, ଚାହେ ଯିଏ ବି ହଉ।
ତେଣୁ କରିକି ଆମେ ମୁଁ ଆଜି ଏତିକି ଦିନରୁ, ସେ କହୁଛି ମୁଁ ଆଜି ଏତିକି ଦିନରୁ ମାସ୍କ ପିନ୍ଧିନି, ମୋତେ କାହିଁ କରୋନା ହେଲାନି କି କରୋନା ହେଇନି। ଏଇ ଜିନିଷ ଅନ୍ଧବିଶ୍ୱାସଟାକୁ ବି ନେଇକି କିଛି ଲୋକ ତାଙ୍କର ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ସତତା ଏଇଟା କି କରୋନାର ନୂଆ ଟ୍ରେଣ୍ଡ ଆସିଲା ପରେ ଆମେ ଦେଖିବାକୁ ପାଉଛୁ କି ଏମିତି କୌଣସି ଏଠି ଲକ୍ଷଣ ଦେଖାଯାଉନାହିଁ ଯାହାକୁ ଆମେ କହିପାରିବା କି ଲୋକ ସଚେତନତା ଦେଖାଦେଇଛି, ଲୋକମାନେ ନିଜ ମନରୁ ମାସ୍କ ପିନ୍ଧିବା ଆରମ୍ଭ କଲେଣି କି ଆଉ କିଛି ମାନେ ଷ୍ଟେପ୍ସ ଗୁଡ଼ାକ ନେଇଛନ୍ତି ନିଜକୁ ସୁରକ୍ଷାରେ ରଖିବା ପାଇଁ। କିନ୍ତୁ ଆଉ ସରକାର ଆଡ଼ୁ ବି କୌଣସି ସେମିତି ଆଖି ଦୃଶିଆ ପଦକ୍ଷେପ ଏତେବେଳେ ପର୍ଯ୍ୟନ୍ତ ଦେଖାଯାଉନାହିଁ। ଗୁଣନୀତି ଲୋକମାନେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନେ ହୁଏତ କହୁଛନ୍ତି କି ଆମର ଭୁଲ ହେଇଯାଇଛି, ଆମେ ଏଇ ଜାଗାକୁ ଯାଇଥିଲୁ, ତେଣୁ କରିକି ମାସ୍କ ଟିକେ ଖୋଲି ଦେଇଥିଲୁ, 2 ମିନିଟ୍ ପାଇଁ ଖୋଲି ଦେଇଥିଲୁ, ପୁଣି ପିନ୍ଧି ଦେଉଛୁ। କିନ୍ତୁ ସମସ୍ତେ ମାନୁଛନ୍ତି ଏଇ ଜିନିଷଟା କି ଆକ୍ଚୁଆଲିରେ ତାଙ୍କର ଭୁଲ ହେଇଛି, ସେମାନେ ୱିଦାଉଟ୍ ମାସ୍କ ଏଇଠି ଆସିବା କଥା ନୁହଁ କି ୱିଦାଉଟ୍ ମାସ୍କ ଏଇଠି ବୁଲିବା କଥା ନୁହଁ। କିଛି ଲୋକ ମାନୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ କହୁଛନ୍ତି କି କରୋନା ବୋଲି କୌଣସି ଜିନିଷ ନାହିଁ, ଆଉ ଏବେ ବି ସେମାନେ ମାନୁଛନ୍ତି କି ଅନ୍ଧବିଶ୍ୱାସକୁ ନେଇକି ବଞ୍ଚିଛନ୍ତି, ସେଇ ତାଙ୍କର କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି। ଗୁଣନୀତି।
ତେବେ ରାଜେଶ, ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟରେ କ'ଣ ପୁଣି ଥରେ ଲକଡାଉନ ଏବଂ ସଟଡାଉନ ଫେରିପାରେ କି?
ଏଇ ଅବସ୍ଥାରେ ଯଦି ଗୁଣନିଧି କଣ୍ଟିନ୍ୟୁଅସଲି ରହିଲା, ଲୋକର ସଚେତନତା ଅଭାବ ଯଦି ଏମିତି ରହିଲା, ତାହେଲେ ସରକାରଙ୍କୁ ବାଧ୍ୟ ହୋଇକି ଲକଡାଉନ ଲଗାଇବାକୁ ପଡ଼ିବ, କାରଣ ଅନ୍ୟ ବାଟ ନାହିଁ କରୋନାକୁ ଅଟକାଇବା ପାଇଁ। ଆଉ ଏଇଠି ଆମେ ଯାହା ଦେଖୁଛୁ କି ଡିଷ୍ଟାନ୍ସ ତ ଟୋଟାଲି ଲୋକ କେହି ମେଣ୍ଟେନ୍ କରୁନାହାନ୍ତି। ବାହାରେ ଦୋକାନ ଗୁଡ଼ାକ ଅଛି, ଦୋକାନ ଗୁଡ଼ାକରେ ବି ବିନା ମାସ୍କର ଲୋକ ବସିବା ଦେଖିବାକୁ ପାଉଛୁ। ତ ତେଣୁ କରିକି ସରକାରକୁ ଯଦି ଏଇ ପରିସ୍ଥିତି ଯଦି ସୃଷ୍ଟି ହେଲା, ଏଇ ପରିସ୍ଥିତି ଯଦି କଣ୍ଟିନ୍ୟୁ ରହିଲା ଗୁଣନିଧି, ତାହେଲେ ସରକାରକୁ ବାଧ୍ୟ ହୋଇକି ଲକଡାଉନ ଲଗାଇବାକୁ ପଡ଼ିବ।
ତେବେ ଇଏ ଥିଲେ ଆମ ନ୍ୟୁଜ୍ ଏଡିଟର ରାଜେଶ ଚୌହାନ, ଖଣ୍ଡଗିରିରୁ ଦେଉଥିଲେ ଅଧିକ ସୂଚନା। ତେବେ ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୱେବସାଇଟ୍ www.p9newsodia.comକୁ ଲଗ୍ଇନ୍ କରନ୍ତୁ।